ଶିକ୍ଷକ ନାଁରେ କଳଙ୍କ। ପ୍ରଧାନ ଶିକ୍ଷକ ପଚାରୁଛନ୍ତି, ମତେ ଭଲ ପାଉଛ କି ନାହିଁ? ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି ଏହି ପ୍ରଧାନ ଶିକ୍ଷକ ଜଣକ। ଛାତ୍ରୀଙ୍କର ସମ୍ବେଦନଶୀଳ ଅଙ୍ଗକୁ ବି ଛୁଁଛନ୍ତି। ତେବେ ଏଭଳି ଅଭିଯୋଗ ନେଇ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସଦର ଥାନାର ଦ୍ବାରସ୍ଥ ହୋଇଛନ୍ତି ରେଙ୍ଗାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ରାମଚନ୍ଦ୍ର ଉଦୁରୁକୁଲିଆ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ତ୍ରିପାଠୀଙ୍କ ବିରୋଧରେ ଥାନାରେ କରିଛନ୍ତି ଅଭିଯୋଗ।
ଆମର ଗାଁରେ ME school ଅଛେ, ଆଉ ସେଥିରେ ପ୍ରଧାନ ଶିକ୍ଷକ ଯିଏ ଅଛନ୍, ସେ ଛୁଆମାନଙ୍କୁ ବହୁତ ଟିକେ ମିସବିହେଭ୍, ତାଙ୍କର ଯେନ୍ଟା ସମ୍ବେଦନଶୀଳ ଯେନ୍ଟାକି ସେମାନେ ଟଚ୍ କରୁଛନ୍ ଅନେକ ପ୍ରକାର, ଯେନ୍ଟାକି ଜାଣିଲା ପରେ ଛୁଆମାନେ ଗାଁରେ ତାଙ୍କର ମା' ଗାର୍ଡ଼ିଆନ୍ମାନଙ୍କୁ କହିଲେ। ତାପରେ ଛୁଆମାନେ ଯେତେବେଲେ ଜାଣିଲୁ, ଆମର ଗାଁରେ ଗୋଟେ ବସିଲୁ ସମସ୍ତେ କମିଟି, ଆଉ ଆମେ ସ୍କୁଲକେ ଗଲୁ। କମିଟି ସାରା ଗାଁକୁ ନେଇକରି କମିଟି ସାରା ଗଲୁ, ଆଉ ସେନ ଜାନବାର୍କେ ପାଇଲୁ। ମାଷ୍ଟରକୁ ଡାକଲୁ, ଛୁଆ ଆମର ପ୍ୟାରେଣ୍ଟସ୍ ଯେତେ ଥିଲେ ସମସ୍ତେ ଜମା ହେଲୁ, ଆର୍ ସମସ୍ତଙ୍କ ଛୁଆଙ୍କୁ ପଚରାଲୁ ଆମେ ଜାଣବାରଟା ଆକ୍ଚୁଆଲି କଥା କାଣା ବୋଲିକିରି। ଆଉ ଛୁଆମାନଙ୍କୁ ପଚରାଲା ପରେ ସେମାନେ ସମସ୍ତ କଥା ଆମର ଆଗେ ବଖାଣିଲେ। ତାପରେ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ।
ତେବେ ତାଙ୍କର ଅଭିଯୋଗ କ୍ରମେ ପ୍ରଧାନ ଶିକ୍ଷକ ଅଶୋକ ତ୍ରିପାଠୀ ଅନେକ ଦିନ ହେଲା ବିଦ୍ୟାଳୟରେ ଝିଅମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଁଉଛନ୍ତି। ଏପରିକି ମତେ ଭଲ ପାଉଛ କି ନାହିଁ ବୋଲି ଛାତ୍ରୀମାନଙ୍କୁ ପଚାରୁଛନ୍ତି ବୋଲି ରାମଚନ୍ଦ୍ର ଉଦୁକୁଳିଆ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀମାନେ ଅନେକ ଦିନ ପର୍ଯ୍ୟନ୍ତ ଏହି ନିର୍ଯାତନାକୁ ସହ୍ୟ କରୁଥିଲେ, କିନ୍ତୁ ପ୍ରଧାନ ଶିକ୍ଷକଙ୍କର ଏଭଳି ଆଚରଣ ଅସହ୍ୟ ହେବାରୁ ସେମାନେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଫଳରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଧରି ପଚାରିବାରୁ ମୋର ଭୁଲ ହୋଇଛି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।